ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପୀନାଥଙ୍କର ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 1 ପଠନ ଏବଂ ଶ୍ରବଣ କରିବା। ଆଜି ଆମେମାନେ ଦଶମ ଅଧ୍ୟାୟର ବିଭୂତି ଯୋଗ ଆରମ୍ଭ କରିବା ପୂର୍ବରୁ ପୂର୍ବ ଅଧ୍ୟାୟ ବା ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗକୁ ସଂକ୍ଷେପରେ ଆଲୋଚନା କରିବା। ଗତ ଅଧ୍ୟାୟରେ ଭଗବାନ ଅର୍ଜୁନଙ୍କୁ ଏ ଭୌତିକ ବନ୍ଧନରୁ ମୁକ୍ତ ହେବାର ପରମ ଗୁପ୍ତ ଜ୍ଞାନ ପ୍ରଦାନ କରିଥିଲେ। ନବମ ଅଧ୍ୟାୟରେ ଭଗବାନ ଯାହା ସବୁ କହିଛନ୍ତି ତାହା ବ୍ୟକ୍ତିକୁ ପୂର୍ଣ୍ଣତା ପ୍ରଦାନ କରି ଆତ୍ମାକୁ ମୁକ୍ତି ଲାଭ କରାଇଥାଏ। ଏ ଅଧ୍ୟାୟକୁ ବ୍ୟକ୍ତି ଅତ୍ୟନ୍ତ ସହଜ ଏବଂ ଆନନ୍ଦର ସହକାରେ ନିଜ ଜୀବନରେ ଆଚରଣ କରିପାରିବ ଏବଂ ନିଜ ଜୀବନକୁ ଅତ୍ୟନ୍ତ ସୁନ୍ଦର କରି ଗଢ଼ି ତୋଳିପାରିବ। ଏହି ନବମ ଅଧ୍ୟାୟରେ ଆମ୍ଭେମାନେ ଜାଣିଥିଲେ ଯେ ବ୍ୟକ୍ତି ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସ ରଖିବା ନିତାନ୍ତ ଆବଶ୍ୟକ, କାରଣ ଭଗବାନ ଏ ସଂସାରର ମୂଳ ଆଧାର। ସେ ସମସ୍ତ ପଦାର୍ଥ ମଧ୍ୟରେ ଥାନ୍ତି ଏବଂ ନଥାନ୍ତି ମଧ୍ୟ। ପ୍ରତ୍ୟେକ ବସ୍ତୁ, ଜୀବ ତାଙ୍କରିଠାରୁ ହିଁ ସୃଷ୍ଟି ହୋଇ ତାଙ୍କରିଠାରେ ହିଁ ଲୀନ ହୋଇଯାଆନ୍ତି। ଭଗବାନ ସମସ୍ତ ଭୌତିକତା ଠାରୁ ଉର୍ଦ୍ଧ୍ୱରେ। କୌଣସି ଭୌତିକ କର୍ମ, ବସ୍ତୁ କିମ୍ବା ଜୀବ ତାଙ୍କୁ ବାନ୍ଧି ପାରିନଥାଏ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ। କିନ୍ତୁ କିଛି ବ୍ୟକ୍ତିବିଶେଷ ଭଗବାନଙ୍କୁ ମନୁଷ୍ୟ ଭାବି ତାଙ୍କର ତିରସ୍କାର କରିଥାନ୍ତି। ସେମାନେ ତାଙ୍କର ପରମତ୍ୱକୁ ଜାଣିପାରିନଥାନ୍ତି କି ଜାଣିବାକୁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଏହିପରି ନାସ୍ତିକମାନେ ଯେତେ କର୍ମ, ଯଜ୍ଞ, ତପସ୍ୟା, ଦାନ କଲେ ସୁଦ୍ଧା ସେମାନଙ୍କର ସେହି କର୍ମର ସମସ୍ତ ଫଳ ଆଶା ବୃଥା ହୋଇଯାଇଥାଏ। କିନ୍ତୁ ଯେଉଁମାନେ ଭଗବାନଙ୍କୁ ପରମତ୍ୱ, ଅବ୍ୟୟ ଏବଂ ଆଦି ପୁରୁଷ ରୂପରେ ଜାଣନ୍ତି ଏବଂ ଯେଉଁମାନେ ଭଗବାନଙ୍କୁ ଶ୍ରେଷ୍ଠ ବୋଲି ଜାଣି ତାଙ୍କୁ ପ୍ରଣାମ କରନ୍ତି ଏବଂ ଭଗବାନଙ୍କର ଗୌରବ ଗାନ କରନ୍ତି, ଭଜନ କରନ୍ତି ଏବଂ ପୂଜା କରନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ମହାତ୍ମା ଅଟନ୍ତି। କିନ୍ତୁ ଅନ୍ୟ କେତେକ ଏପରି ଭକ୍ତ ଅଛନ୍ତି ଯେଉଁମାନେ ଶାସ୍ତ୍ରଜ୍ଞ ଅଟନ୍ତି। ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ତ ପୂଜା କରନ୍ତି, କିନ୍ତୁ ଅନ୍ୟ ରୂପରେ, ଅର୍ଥାତ୍ ଯେପରି ବିଶ୍ୱ ରୂପରେ, ରାମ ରୂପରେ, ବିଷ୍ଣୁ ରୂପରେ, ନୃସିଂହ ରୂପରେ ଆଦି ପୂଜା କରନ୍ତି। ସେ ଯାହା ବି ହେଉ, ଭଗବାନ ଶ୍ରୀକୃଷ୍ଣଙ୍କୁ ବ୍ୟକ୍ତି ଏକ ରୂପରେ ପୂଜା କରିବା ଉଚିତ, ଅର୍ଥାତ୍ ଅନନ୍ୟ ଭାବରେ। କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ସେ ହେଉଛନ୍ତି ଧର୍ମାଚରଣ ପଦ୍ଧତି, ଯଜ୍ଞ ଏବଂ ଯଜ୍ଞରେ ବ୍ୟବହୃତ ହେଉଥିବା ସମସ୍ତ ସାମଗ୍ରୀ। ସେ ପିତା, ମାତା, ପିତାମହ ମଧ୍ୟ। ସେ ଜ୍ଞେୟ, ପବିତ୍ରକାରୀ, ଓମ୍କାର। ସେ ହିଁ ଅଟନ୍ତି ଋଗ୍, ସାମ, ଅଥର୍ବ ଏବଂ ଯଜୁର୍ବେଦ। ସେ ହିଁ ସମସ୍ତଙ୍କର ଲକ୍ଷ୍ୟସ୍ଥଳ, ପୋଷଣକର୍ତ୍ତା, ପ୍ରଭୁ, ସାକ୍ଷୀ, ନିବାସସ୍ଥଳ, ରକ୍ଷଣସ୍ଥଳ ଏବଂ ଅତ୍ୟନ୍ତ ଅନ୍ତରଙ୍ଗ ବନ୍ଧୁ ମଧ୍ୟ। ସେ ହିଁ ସମସ୍ତଙ୍କର ମୂଳ ଆଧାର, ଅକ୍ଷୟ ବୀଜ ବା ମଞ୍ଜି ଅଟନ୍ତି। ତାଙ୍କରିଠାରୁ ହିଁ ସବୁକିଛିର ସୃଷ୍ଟି। ସେ ହିଁ ସମସ୍ତ ପ୍ରକାରର ଜଳବାୟୁ ଏବଂ ଜଳବାୟୁ ପରିବର୍ତ୍ତନର କାରଣ ଅଟନ୍ତି। ସେ ହିଁ ମୃତ୍ୟୁ ଏବଂ ଅମରତାର ପ୍ରତୀକ। ଏହା ଯେଉଁମାନେ ନ ଜାଣି ଭଗବାନଙ୍କୁ ଛାଡ଼ି ବେଦ ପଠନ କରି କେବଳ ସ୍ୱର୍ଗ ଆଶାରେ ଯଜ୍ଞ ଆଦି କରନ୍ତି, ସେମାନେ ସ୍ୱର୍ଗ ଲାଭ ତ କରନ୍ତି, କିନ୍ତୁ ପୁନଶ୍ଚ ଏ ସଂସାରରେ ପତିତ ହୁଅନ୍ତି। କାରଣ ସେମାନଙ୍କର ଏ ଜ୍ଞାନ ନଥାଏ ଯେ ସେ ଯେଉଁ ଯଜ୍ଞ ଆଦି କରେ ତାହାର ପ୍ରକୃତ ଭୋକ୍ତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କାରଣ ସେ ହିଁ ହେଉଛନ୍ତି ଏକମାତ୍ର ଉପଭୋଗକାରୀ ଏବଂ ଯଜ୍ଞର ଲକ୍ଷ୍ୟ। ଅହଂ ହି ସର୍ବଯଜ୍ଞାନାଂ ଭୋକ୍ତା ଚ ପ୍ରଭୁରେବ ଚ ନ ତୁ ମାମଭିଜାନନ୍ତି ତତ୍ତ୍ୱେନାତଶ୍ଚବନ୍ତି ତେହେ। ଏହା ଯେଉଁମାନେ ଜାଣନ୍ତି ନାହିଁ, ସେମାନେ ନିଶ୍ଚିନ୍ତ ଭାବରେ ଅଧପତିତ ହୁଅନ୍ତି। ତେଣୁ ଯିଏ ଯାହାକୁ ପୂଜା କରେ ସେ ସେହି ପ୍ରକାର ସ୍ଥାନ ପ୍ରାପ୍ତି କରନ୍ତି। ଯେପରି ପିତୃଲୋକକୁ ପୂଜା କରି ପିତୃଲୋକ ପ୍ରାପ୍ତି, ଦେବତା ପୂଜା କରି ଦେବଲୋକକୁ ପ୍ରାପ୍ତି ଏବଂ ଭୂତ ପ୍ରେତକୁ ପୂଜା କରି ବ୍ୟକ୍ତି ଭୂତ ପ୍ରେତ ଯୋନି ପ୍ରାପ୍ତ କରେ। ଠିକ୍ ସେହିପରି ଭଗବାନଙ୍କୁ ପୂଜା କଲେ ଭଗବତ ପ୍ରାପ୍ତି ହୋଇପାରିବ। ତେଣୁ ବ୍ୟକ୍ତିକୁ ନିଜକୁ ନିଜେ ଠିକ୍ କରିବାକୁ ହେବ ଯେ ସେ କେଉଁ ରାସ୍ତାରେ ଯିବା ଉଚିତ, କାରଣ ଭଗବତ ସେବା ଅତ୍ୟନ୍ତ ସହଜ ଏବଂ ଆନନ୍ଦଦାୟକ ରାସ୍ତା ଅଟେ। ଯେତେବେଳେ ପିତୃଲୋକ, ଦେବଲୋକ, ପ୍ରେତଲୋକ ପାଇଁ ଅନେକ ଯଜ୍ଞ, ହୋମ, ବଳି ଆଦି ଦେବାକୁ ପଡ଼ିଥାଏ, ସେତେବେଳେ ଶ୍ରୀମଦ ଭଗବତ ଧାମ ଗୋଲକ ପାଇଁ କେବଳ ଭକ୍ତିଭାବ ଟିକିଏ ଦରକାର।
ଭଗବାନଙ୍କ ଭକ୍ତି ପାଇଁ କୌଣସି ମୂଲ୍ୟବାନ ପଦାର୍ଥର ଆବଶ୍ୟକ ନାହିଁ। କେବଳ ଭକ୍ତି ଭାବରେ ଦିଆଯାଇଥିବା ପତ୍ର, ଫୁଲ, ଫଳ ଏବଂ ଟିକିଏ ପାଣିରେ ସେ ସନ୍ତୁଷ୍ଟ ହୋଇଯାଆନ୍ତି। ପତ୍ରಂ ପୁଷ୍ପಂ ଫଲಂ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ଅପହୃତସ୍ନାମି ପ୍ରୟତାତ୍ମନଃ। ତେଣୁ ବ୍ୟକ୍ତି ଭଗବାନଙ୍କୁ ନିଜର ସବୁକିଛି ସମର୍ପିତ କରି ଭଗବାନଙ୍କ ପାଇଁ କର୍ମ କରିବା ଉଚିତ। ସମର୍ପିତ ଭାବ ଅର୍ଥାତ୍ ବ୍ୟକ୍ତି ଯାହା କରେ, ଯାହା ଖାଏ, ଯାହା ଅର୍ପଣ କରେ, ଯାହା ଦାନ କରେ ଏବଂ ଯାହା ତପସ୍ୟା କରେ, ସେ ସମସ୍ତ ଭଗବାନଙ୍କୁ ସମର୍ପିତ କରି ଆରମ୍ଭ କରିବା ଆବଶ୍ୟକ। ଏହାଦ୍ୱାରା ବ୍ୟକ୍ତି ସମସ୍ତ ପ୍ରକାରର ଶୁଭାଶୁଭ ଫଳରୁ ମୁକ୍ତ ହୋଇଯାଇଥାଏ ଏବଂ ଭଗବାନଙ୍କ ଧାମକୁ ଫେରିଯାଏ। କେବଳ ଯେ ଗୋଟିଏ ଭକ୍ତ ଭଗବାନଙ୍କ ପାଖକୁ ଯାଏ ତାହା ନୁହେଁ, ଗୋଟିଏ ଅଭକ୍ତ, ଦୁରାଚାରୀ, ନାସ୍ତିକ ଯିଏକି ନିଜର କୁକର୍ମ ତ୍ୟାଗ କରି ଭଗବାନଙ୍କୁ ଅନନ୍ୟ ଭାବରେ ଭଜନ କରେ, ସେ ମଧ୍ୟ ଏକ ସାଧୁ ରୂପରେ ବିବେଚିତ ହୁଏ ଏବଂ ମହାତ୍ମାରେ ପରିଣତ ହୋଇଯାଏ ଏବଂ ଭଗବତ ଧାମକୁ ପ୍ରାପ୍ତ କରେ। ଭଗବାନ ସମସ୍ତଙ୍କୁ ନିଜର ବୋଲି ମାନନ୍ତି, କାହାରି ପ୍ରତି ପକ୍ଷପାତିତା କରନ୍ତି ନାହିଁ। ସେ ଭଲ ହୋଇଥାଉ କି ଖରାପ ହୋଇଥାଉ, ସେ ପୁରୁଷ ହୋଇଥାଉ କି ସ୍ତ୍ରୀ ହୋଇଥାଉ, ଅଥବା ସେ ପାପୀ ହୋଇଥାଉ କି କୌଣସି ନୀଚ ଜାତିର ହୋଇଥାଉ, ସମସ୍ତଙ୍କର ଭଗବାନଙ୍କ ନିକଟକୁ ଯିବାର ଅଧିକାର ଅଛି। ତେଣୁ ଆମ୍ଭମାନଙ୍କୁ ଏହା ବୁଝିବାକୁ ହେବ ଯେ ଯଦି କୌଣସି ଏକ ଦୁରାଚାରୀ, କୌଣସି ଏକ ପାପୀ କିମ୍ବା ନୀଚ ଜାତିର ବ୍ୟକ୍ତି ଭଗବାନଙ୍କୁ ପ୍ରାପ୍ତି ହୋଇପାରିବେ, ତାହେଲେ ଏକ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ପୁଣ୍ୟାତ୍ମା ଭକ୍ତମାନେ କାହିଁକି ନିଶ୍ଚିନ୍ତ ଭାବରେ ଭଗବତ ପ୍ରାପ୍ତି ନ ହୋଇପାରିବେ? ତେଣୁ ବ୍ୟକ୍ତି ଭଗବାନଙ୍କୁ ମନେ ମନେ ଭାବି ଭଗବାନଙ୍କୁ ନିଜର କରି ଭଗବାନଙ୍କର ଭକ୍ତି କରିବା ଉଚିତ ଏବଂ ଭଗବାନଙ୍କୁ ପୂଜା କରି ଭଗବାନଙ୍କୁ ପ୍ରଣାମ କରିବା ଦ୍ୱାରା ବ୍ୟକ୍ତି ନିଶ୍ଚିନ୍ତ ରୂପେ ଭଗବାନଙ୍କର ଧାମ ଗୋଳକ ବୃନ୍ଦାବନକୁ ପ୍ରାପ୍ତ ହୋଇପାରିବ। ମନ୍ମନା ଭବ ମଦ ଭକ୍ତ ମଦ୍ୟାଜିଂ ମାଂ ନମସ୍କୁରୁ ମାମେ ବୈଶେଷି ସତ୍ୟಂ ତେ ପ୍ରତିଜାନି ପ୍ରିୟସି ମେ। ଏହିପରି ଭାବରେ ନବମ ଅଧ୍ୟାୟରେ ଭଗବାନଙ୍କର ଦିବ୍ୟ ପରମ ବାଣୀ ଶୁଣି ସାରିଲା ପରେ ଆଜିଠାରୁ ଦଶମ ଅଧ୍ୟାୟ ଆରମ୍ଭ କରିବା ଏବଂ ଭଗବାନଙ୍କର ଦିବ୍ୟ ଐଶ୍ୱର୍ଯ୍ୟ ଏବଂ ବିସ୍ତାରକୁ ଜାଣିବା। ଭଗବାନଙ୍କର ଶକ୍ତି ଏବଂ ବିସ୍ତାରକୁ ସାଧାରଣ ମନୁଷ୍ୟ ପକ୍ଷରେ ଚିନ୍ତା କରିବା ଅତ୍ୟନ୍ତ କଷ୍ଟସାଧ୍ୟ। ତେଣୁ ସ୍ୱୟଂ ଭଗବାନ ତାଙ୍କର ନିଜ ଐଶ୍ୱର୍ଯ୍ୟ ବିଷୟରେ ସେ ନିଜେ କ'ଣ କହୁଛନ୍ତି ତାହା ଆଜିଠାରୁ ଦେଖିବା। ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ ବିଭୂତି ଯୋଗ ଶ୍ଲୋକ ସଂଖ୍ୟା 1। ଶ୍ରୀ ଭଗବାନୁବାଚ ଭୂୟ ଏବ ମହାବାହୋ ଶୃଣୁ ମେ ପରମଂ ବଚଃ ଯତେହଂ ପ୍ରିୟମାଣାୟ ବକ୍ଷ୍ୟାମି ହିତକାମ୍ୟୟା। ଅନୁବାଦ। ଶ୍ରୀ ଭଗବାନ କହିଲେ, ହେ ସଖା, ହେ ମହାବାହୁ ଅର୍ଜୁନ, ପୁନର୍ବାର ତୁମେ ମୋର ଏହି ପରମ ବାଣୀକୁ ଶୁଣ, ଯାହାକୁ କି ମୁଁ ତୁମକୁ ମୋର ଅତି ପ୍ରିୟ ଭାବି ତୁମର କଲ୍ୟାଣ ନିମିତ୍ତ କହୁଅଛି ଏବଂ ଯାହା ଶୁଣି ତୁମେ ବହୁତ ଆନନ୍ଦ ଅନୁଭବ କରିବ। ଭାବାର୍ଥ: ପରମಂ ଶବ୍ଦ ନିମ୍ନମତେ ପରାଶର ମୁନିଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଅଛି। ଯିଏ ଛଅଟି ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ସିଏ ପରମ ଅଟନ୍ତି। ଯାହାଙ୍କର ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ଯଶ, ପୂର୍ଣ୍ଣ ଧନ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଐଶ୍ୱର୍ଯ୍ୟ ଏବଂ ପୂର୍ଣ୍ଣ ତ୍ୟାଗ ରହିଛି, ସେ ପରମ ଅଟନ୍ତି। ଅର୍ଥାତ୍ ସେ ପରମ ପୁରୁଷ ଭଗବାନ ଅଟନ୍ତି। ଯେତେବେଳେ ଏ ଧରାଧାମରେ ଶ୍ରୀକୃଷ୍ଣ ଉପସ୍ଥିତ ଥିଲେ, ସେତେବେଳେ ସେ ଏ ଛଅଟି ଯାକ ଐଶ୍ୱର୍ଯ୍ୟପୂର୍ଣ୍ଣ ଭାବରେ ପ୍ରଦର୍ଶନ କରିଥିଲେ। ତେଣୁ ପରାଶର ମୁନିଙ୍କ ପରି ବିଶିଷ୍ଟ ସାଧୁସନ୍ଥମାନେ ସମସ୍ତେ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି ମାନିଛନ୍ତି। ବର୍ତ୍ତମାନ ଶ୍ରୀକୃଷ୍ଣ ତାଙ୍କର ବୈଭବ ବା ବିଭୂତି ଓ କ୍ରିୟା ସମ୍ବନ୍ଧରେ ଅଧିକ ଗୁପ୍ତ ଜ୍ଞାନ ଅର୍ଜୁନଙ୍କୁ ଦେଉଛନ୍ତି। ପୂର୍ବେ ସପ୍ତମ ଅଧ୍ୟାୟର ପ୍ରାରମ୍ଭରେ ଭଗବାନ ତାଙ୍କର ବିଭିନ୍ନ ବିଭୂତି କ'ଣ କ'ଣ ଓ ସେମାନେ କିପରି କାର୍ଯ୍ୟ କରୁଛନ୍ତି ଏସବୁ କଥା କହିଛନ୍ତି। ବର୍ତ୍ତମାନ ଏ ଅଧ୍ୟାୟରେ ସେ ତାଙ୍କର ପ୍ରଧାନ ପ୍ରଧାନ ସ୍ୱତନ୍ତ୍ର ବିଭୂତି କଥା ଅର୍ଜୁନଙ୍କୁ କହିବାକୁ ଯାଉଛନ୍ତି। ପୂର୍ବ ଅଧ୍ୟାୟରେ ଦୃଢ଼ ବିଶ୍ୱାସ ଓ ଶ୍ରଦ୍ଧା ସହିତ ଭକ୍ତି ଯୋଗରେ ସ୍ଥିର ହେବା ନିମିତ୍ତ ସେ ପରିଷ୍କାର ଭାବରେ ତାଙ୍କର ବିଭିନ୍ନ ଶକ୍ତି କଥା କହିଛନ୍ତି। ପୁନର୍ବାର ଏ ଅଧ୍ୟାୟରେ ସେ ତାଙ୍କର ବିଭିନ୍ନ ପ୍ରକାଶ ଓ ବିଭୂତି କଥା ମଧ୍ୟ ଅର୍ଜୁନଙ୍କୁ କହିବାକୁ ଯାଉଛନ୍ତି। ବ୍ୟକ୍ତି ଯେତେ ଅଧିକ ଭଗବାନଙ୍କ ସମ୍ବନ୍ଧରେ ଶୁଣିବ, ସେତେ ଅଧିକ ଭକ୍ତି ଯୋଗରେ ସ୍ଥିର ହେବ। ଭକ୍ତ ମେଳରେ ଭଗବାନଙ୍କ ସମ୍ବନ୍ଧରେ ଶ୍ରବଣ କରିବା ଉଚିତ। ତଦ୍ୱାରା ବ୍ୟକ୍ତିର ଭକ୍ତିଭାବ ବୃଦ୍ଧି ହେବ। ଯେଉଁ ଆଗ୍ରହୀ ଭକ୍ତମାନେ କୃଷ୍ଣଙ୍କ ସମ୍ବନ୍ଧରେ ଅଧିକ ଜାଣିବାକୁ ଇଚ୍ଛୁକ, ସେହିମାନଙ୍କ ମେଳରେ କୃଷ୍ଣ କଥା ଆଲୋଚନା କରାଯାଇପାରେ। ଅନ୍ୟମାନେ ଏ ପ୍ରକାରର ଆଲୋଚନାରେ ଭାଗ ନେଇପାରିବେ ନାହିଁ।
ଭଗବାନ ଏଠାରେ ଅର୍ଜୁନଙ୍କୁ ପରିଷ୍କାର ଭାବରେ କହୁଛନ୍ତି ଯେ ଯେଣୁ ସେ ତାଙ୍କର ଅତି ପ୍ରିୟ, ତେଣୁ ସେ ତାଙ୍କର ମଙ୍ଗଳ ନିମିତ୍ତ ଏ କଥା କହୁଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଜାଣିଲେ ଭଗବାନଙ୍କର ଅର୍ଜୁନଙ୍କ ପ୍ରତି କେତେ ପ୍ରେମ ଏବଂ ଭଲ ପାଇବା ରହିଛି, ଯିଏ କେବଳ ସାକ୍ଷ୍ୟ ଭାବ ଦ୍ୱାରା ଏତେ ତରଳି ଯାଇଛନ୍ତି ଯେ ନିଜର ବିଷୟିକ ସମସ୍ତ ଜ୍ଞାନ ଅର୍ଜୁନଙ୍କୁ ପ୍ରଦାନ କରୁଛନ୍ତି। ଭଗବାନ ଭକ୍ତର ହିତ ସଦାସର୍ବଦା ଚାହାନ୍ତି। ସେଥିଲାଗି ଭଗବାନ ଅର୍ଜୁନଙ୍କର ହିତ ପାଇଁ ଅର୍ଜୁନଙ୍କୁ ନିଜର ଐଶ୍ୱର୍ଯ୍ୟ ବା ବିଭୂତିର ଦର୍ଶନ କରାଉଛନ୍ତି। ଅର୍ଜୁନଙ୍କ ସହିତ ଆମ୍ଭମାନଙ୍କର ମଧ୍ୟ ଏହା ଭାଗ୍ୟ ଯେ ଭଗବାନଙ୍କର ଏ ପରମ ଜ୍ଞାନକୁ ଶୁଣିବାକୁ ଯାଉଛେ। ଭଗବାନଙ୍କର ଏହି ପରମତ୍ୱର ଜ୍ଞାନ କେବଳ ତାଙ୍କର ପ୍ରିୟମାନଙ୍କୁ ଶୁଣିବାକୁ ମିଳିଥାଏ, କାରଣ ଭଗବାନଙ୍କର ଏହି ପରମତ୍ୱକୁ କେବଳ ଏକା ଭକ୍ତ ହିଁ ବୁଝିପାରେ, ଜାଣିପାରେ। ପରାଶର ମୁନିଙ୍କ ମତରେ ପରମର ଅର୍ଥ ପୂର୍ଣ୍ଣ। ତେଣୁ ଯିଏ ଛଅଟି ଐଶ୍ୱର୍ଯ୍ୟରେ ପୂର୍ଣ୍ଣ ସେ ପରମ ଅଟନ୍ତି। ଛଅଟି ଐଶ୍ୱର୍ଯ୍ୟ ହେଉଛି ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ଯଶ, ପୂର୍ଣ୍ଣ ସମ୍ପଦ, ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ସୌନ୍ଦର୍ଯ୍ୟ ଏବଂ ପୂର୍ଣ୍ଣ ତ୍ୟାଗ। ସେ ହିଁ ପରମ ଅଟନ୍ତି। ଏହା ତ ଥିଲା ପରାଶର ମୁନିଙ୍କର ମତ। ହେଲେ ଭଗବାନ ନିଜର ଅନନ୍ତ ଅସୀମ ଐଶ୍ୱର୍ଯ୍ୟକୁ କିପରି ଭାବରେ ଦର୍ଶାଉଛନ୍ତି ତାହା ଆମ୍ଭେମାନେ ଏହି ଅଧ୍ୟାୟରେ ଦେଖିବା, ଯାହା ସମସ୍ତଙ୍କ ପାଇଁ ଏହା ହିତ ସାଧନ ହେବ। କାରଣ ଭଗବାନଙ୍କର ଏହି ବିଭୂତି ଐଶ୍ୱର୍ଯ୍ୟ ଦ୍ୱାରା ହିଁ ଭଗବାନଙ୍କୁ ତତ୍ତ୍ୱ ରୂପରେ ଭକ୍ତ ବୁଝିପାରିବ ଏବଂ ଜାଣିପାରିବ, ଯାହାଦ୍ୱାରା ଭଗବାନଙ୍କ ସହ ତାର ଥିବା ସମ୍ପର୍କ ଏବଂ ଭକ୍ତି ଓ ବିଶ୍ୱାସକୁ ଆହୁରି ଦୃଢ଼ କରିପାରିବ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯେପରି ମନୁଷ୍ୟ ନିଜର ପ୍ରକୃତ ସତ୍ୟ ବା ଅନ୍ତରର କଥା କେବଳ ତାର ଏକ ବନ୍ଧୁକୁ କହିଥାଏ, ଯିଏ ତାର କଥାକୁ ଭଲ ଭାବରେ ବୁଝିପାରେ ଏବଂ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରେ, ଠିକ୍ ସେହିପରି ଭଗବାନ ଅର୍ଜୁନଙ୍କୁ ନିଜର ପ୍ରକୃତ ସତ୍ୟ କହୁଛନ୍ତି। କାରଣ ଅର୍ଜୁନ ଭଗବାନଙ୍କର ଏପରି ଏକ ପ୍ରିୟ ବନ୍ଧୁ, ଯିଏ ଭଗବାନଙ୍କୁ ସଖା ସହିତ ଗୁରୁ ଏବଂ ପରମାତ୍ମା ରୂପରେ ମଧ୍ୟ ଦେଖନ୍ତି। ତେଣୁ ଭଗବତ ଜ୍ଞାନ ପାଇଁ ଭଗବାନଙ୍କ ଉପରେ ବିଶ୍ୱାସ ଏବଂ ଶ୍ରଦ୍ଧା ରହିବା ନିତ୍ୟାନ୍ତ ଆବଶ୍ୟକ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।